ବର୍ତ୍ତମାନର ତାଜା ଖବର ଆସି ପହଞ୍ଚିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଖୁଣ୍ଟିଜୋରି ଗ୍ରାମରେ ଦିଅରଙ୍କର କତୁରୀ ଚୋଟରେ ଭାଉଜଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଦିଅରଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଖୁଣ୍ଟିଜୋରି ଗ୍ରାମରେ ଆଜି ସକାଳେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। ପାରିବାରିକ କଳହ ଯୋଗୁଁ ସୁରେଶ ବେହେରା ତାଙ୍କ ଭାଉଜ ତୁଳସୀ ବେହେରାଙ୍କୁ ହତ୍ୟା କରିଛନ୍ତି। ଆଜି ସକାଳେ ପାରିବାରିକ କଳହ ଯୋଗୁଁ ସୁରେଶ ବେହେରା ତାଙ୍କ ଭାଉଜଙ୍କୁ ଏକ କତୁରୀରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତୁଳସୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ମୃତଦେହକୁ ଜବତ କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଲକଡାଉନ ସମୟରେ ସମସ୍ତେ ଘରେ ରହୁଥିବା ବେଳେ ପାରିବାରିକ କଳହର ଏହା ଏକ ଉତ୍କଟ ପରିଣତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।